ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଲୁଣାହାର, ସାଲେପୁର ତରଫରୁ ଗୋଟେ ନିଯୁକ୍ତି ରହୁଛି। ଦେଖନ୍ତୁ, ନିଯୁକ୍ତି ବିଜ୍ଞାପନ 7/8/2021ରେ ଏ ଯେଉଁ ନିଯୁକ୍ତି ବାହାରିଛି। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ରହିବ ଆଚାର୍ଯ୍ୟ, ଆଚାର୍ଯ୍ୟ ପାଇଁ ନିଯୁକ୍ତି ରହୁଛି। ଆଉ ଡିଟେଲ୍ସ ଜାଣିବା କ'ଣ ରହିଛି। ଦେଖନ୍ତୁ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟା ମନ୍ଦିର ବିଭାଗର ନିମ୍ନ ବିଷୟ ଗୁଡ଼ିକ ନିମନ୍ତେ ଆଚାର୍ଯ୍ୟ, ଆଚାର୍ଯ୍ୟ ପଦବୀ ପାଇଁ ଆବେଦନ ପତ୍ର ଆହ୍ୱାନ କରାଯାଉଛି। ତ ଦେଖନ୍ତୁ, ଏଠି ଆପଣଙ୍କର ବିଜ୍ଞାନ ପାଇଁ ରହୁଛି, ଇଂରାଜୀ ପାଇଁ ରହୁଛି, ସଂସ୍କୃତ ପାଇଁ ରହୁଛି। ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ବିଜ୍ଞାନ ଆଚାର୍ଯ୍ୟ ପାଇଁ ରହୁଛି, +3 ବିଜ୍ଞାନ ରହୁଛି, PCM ରହୁଛି, ତା ସହିତ BEd ରହୁଛି। ତାପରେ ଦେଖନ୍ତୁ, ଇଂରାଜୀ ଆଚାର୍ଯ୍ୟ ପାଇଁ ରହୁଛି, +3 କଳା ରହୁଛି, BEd କରିଥିବେ। ତାପରେ ଦେଖନ୍ତୁ, ସଂସ୍କୃତ ଆଚାର୍ଯ୍ୟ ପାଇଁ ରହୁଛି, ଶାସ୍ତ୍ରୀ ସଂସ୍କୃତ ବିଷୟ ସହିତ +3 କଳା, ତା ସହିତ BEd କରିଥିବେ। ତ ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍ ରଖାଯାଇଛି, ଯାହାକି ଆପଣଙ୍କର ଆଚାର୍ଯ୍ୟ ଆଉ ଆଚାର୍ଯ୍ୟ ପାଇଁ। ଦେଖନ୍ତୁ, ଏଠି ଆପଣଙ୍କର ବିଜ୍ଞାନ, ଇଂରାଜୀ, ସଂସ୍କୃତ ପାଇଁ ରହୁଛି ଆପଣଙ୍କର ସବଜେକ୍ଟ, ଯାହାକି ଆଚାର୍ଯ୍ୟ, ଆଚାର୍ଯ୍ୟ ପାଇଁ। ଦେଖନ୍ତୁ, ଏଠି ଆପଣଙ୍କର ବୟସ ଲିମିଟ୍ ରହୁଛି 31/3/2021 ସୁଦ୍ଧା 40 ବର୍ଷ ବୟସ। ଠିକ୍ ଅଛି। ବୟସ ଲିମିଟ୍ ଦେଖନ୍ତୁ, 40 ବର୍ଷ ବୟସ ଭିତରେ ହେଇଥିବ। ଦେଖନ୍ତୁ, ଆବେଦନ କରିବାର ଶେଷ ତାରିଖ ରହୁଛି 16/8/2021। ଅଗଷ୍ଟ ମାସର 16 ତାରିଖ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିବାର ଅଛି। ତେବେ ଦେଖି ନିଅନ୍ତୁ, ଏଠି ଆପଣଙ୍କର ଦୁଇଟି କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଦେଖିପାରୁଥିବେ, ଯୋଗାଯୋଗ ରହୁଛି ଦୁଇଟି କଣ୍ଟାକ୍ଟ ନମ୍ବର। ଏଇ ଦୁଇଟି କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିକି ଆପଣମାନେ ପଚାରିପାରିବେ କ'ଣ କେମିତି ସବୁ ରହୁଛି, ଡିଟେଲ୍ସ ରହୁଛି, କେମିତି ଆପ୍ଲାଏ କରିବେ, ସେମାନେ ଆପଣଙ୍କୁ କହିଦେବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ କୁହାଯାଇଛି, ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀ ନିଜର ବାୟୋଡାଟା ସହ ଆବେଦନ କରିପାରିବେ। ବାୟୋଡାଟା ଫର୍ମ ସହିତ ଯାହା ଆପଣଙ୍କ ଡକୁମେଣ୍ଟସ୍ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ ପଏଣ୍ଟ ରହୁଛି, ଦେଖନ୍ତୁ, ନବମ ଓ ଦଶମ ଶ୍ରେଣୀରେ ଶିକ୍ଷାଦାନ ଅଭିଜ୍ଞତା ଥିବା ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଅଗ୍ରାଧିକାର ଦିଆଯିବ। ଆପ୍ଲାଏ କରିବା ପୂର୍ବରୁ ଦୁଇଟି କଣ୍ଟାକ୍ଟ ନମ୍ବର ରହିଛି, ଆପଣମାନେ ଡିଟେଲ୍ସ ପଚାରି ନେବେ, ଆପ୍ଲାଏ କରିପାରିବେ। ଧ୍ୟାନ ଦେବେ, ଲାଷ୍ଟ ଡେଟ୍ ରହୁଛି 16/8/2021। ଠିକ୍ ଅଛି, ଆପଣମାନେ ଆପ୍ଲାଏ କରିନିଅନ୍ତୁ।